ପଶ୍ଚିମବଙ୍ଗରେ ବାତ୍ୟାର ସମୀକ୍ଷା କରିବା ପରେ 1:30ରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଆଜି ଅପରାହ୍ନ 2ଟା ବାଜି 30 ମିନିଟ୍ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଆଗରୁ ବିମାନବନ୍ଦରରେ ପହଞ୍ଚି ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ, ଅନ୍ୟ ବରିଷ୍ଠ ଅଧିକାରୀ ପ୍ରସ୍ତୁତିର ତଦାରଖ କରିଛନ୍ତି। ଆଜି ଭୁବନେଶ୍ୱର ବିମାନବନ୍ଦରରେ ଅପରାହ୍ନ 2ଟା 30ରେ ପହଞ୍ଚିବେ ମୋଦି। ଏହାପରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଆକାଶମାର୍ଗରୁ ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ। ରାଜ୍ୟର ଚାରୋଟି ଜିଲ୍ଲା ବିଶେଷ ଭାବରେ ସାମୁଦ୍ରିକ ବାତ୍ୟା ଅମ୍ଫାନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଏହି ସବୁ ଅଞ୍ଚଳ ଆକାଶମାର୍ଗରୁ ଦେଖିବା ପରେ ବିମାନ ବନ୍ଦରରେ ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିବେ। ଭୁବନେଶ୍ୱର ବିମାନ ବନ୍ଦରରେ ଏହି ବୈଠକ ହେବ। ଏନେଇ ଅଧିକ ଆଲୋଚନା କରିବା ପାଇଁ ବିମାନ ବନ୍ଦର ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ପ୍ରସ୍ତୁତି କେମିତି ରହିଛି?
ନିଶ୍ଚିତ ଭାବେ ସୋସିଆ, ଦେଖନ୍ତୁ, ବର୍ତ୍ତମାନ ଆମେ ଭୁବନେଶ୍ୱର ବିମାନ ବନ୍ଦରରେ ଅଛୁ। ଆପଣ ଯେଉଁ ମୋ ପଛରେ ଦେଖିପାରୁଥିବେ ଟର୍ମିନାଲ, ଏହାରି ଭିତରେ ହିଁ ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଯାହା ସିଡ୍ୟୁଲ୍ ରହିଛି, ବର୍ତ୍ତମାନ ତ କୋଲକାତାରେ ପହଞ୍ଚି ସାରିଲେଣି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର ଯାହା ସିଡ୍ୟୁଲ୍ ରହିଛି କି 2ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସିକି ମୋଦି ପହଞ୍ଚିବେ। ଏହା ସହ 2ଟା 55ରେ ଭୁବନେଶ୍ୱର ବିମାନ ବନ୍ଦରରୁ ମୋଦି ଓ ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟପାଳ ଗଣେଶୀ ଲାଲ ପ୍ରମୁଖ ଆକାଶ ମାର୍ଗରୁ ଏରିଏଲ ସର୍ଭେ କରିବେ, ଆକାଶ ମାର୍ଗରୁ ବନ୍ୟା କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରିବେ। ଏହା ସହ ସେମାନେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ 4ଟା 50ରେ ପହଞ୍ଚିବେ ଓ 4ଟା 50ରେ ଏଠି ପହଞ୍ଚି ସାରିଲା ପରେ ଏଇ ଆର ସେକେଣ୍ଡ ଫ୍ଲୋରରେ ହିଁ, ବିମାନ ବନ୍ଦର ସେକେଣ୍ଡ ଫ୍ଲୋରରେ ହିଁ ସମ୍ମିଳନୀ କକ୍ଷ ରହିଛି, ଯେଉଁଠି ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ କରିବେ। ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଏହା ସହ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ, ଡିଜି ଉପସ୍ଥିତ ରହିବେ, ଏହା ସହ ଏସ୍ଆରସି ଉପସ୍ଥିତ ରହିବେ, ପ୍ରମୁଖ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଉପସ୍ଥିତ ରହିବେ। ବିଶେଷ କରି କୋଭିଡ-19 ଯେଉଁ ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍ ଅନୁଯାୟୀ ହିଁ ସମ୍ମିଳନୀ ବୈଠକରେ ସମସ୍ତଙ୍କର ବସିବାର ବ୍ୟବସ୍ଥା କରାଯିବ, ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ତେବେ ବର୍ତ୍ତମାନ ଆମକୁ ଅପେକ୍ଷା ରହିବ 2ଟା 50ର। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏସ୍ପିଜି ଆସି ପହଞ୍ଚି ସାରିଛନ୍ତି, ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ସମ୍ମିଳନୀ କକ୍ଷରେ କିଭଳି ବ୍ୟବସ୍ଥା ରହିବ, କେଉଁ କେଉଁ ଅତିଥିମାନେ ଆସିବେ, କିଭଳି ବସିବାର ବ୍ୟବସ୍ଥା ରହିବ, ତାକୁ ତଦାରଖ କରିବା ପାଇଁ ମୁଖ୍ୟ ଶାସନ ସଚିବ ଓ ଡିଜି ଅଭୟ ସକାଳୁ ଆସି ପହଞ୍ଚିଥିଲେ, ତାକୁ ମଧ୍ୟ ତଦାରଖ କରି ବର୍ତ୍ତମାନ ଯାଇଛନ୍ତି। ଅନ୍ୟ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ଗୁଇନ୍ଦା ବିଭାଗର ଅଧିକାରୀ ସମସ୍ତେ ବର୍ତ୍ତମାନ ବିମାନ ବନ୍ଦର ଭିତରେ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। କୁହାଯାଉଛି କି ବିଶେଷ କରି ଦେଖନ୍ତୁ, ଏରିଆଲ ସର୍ଭେ କରିକି ଆସି ସାରିଲା ପରେ ରିଭ୍ୟୁ ମିଟିଂ 5ଟାରୁ 6ଟା, ଏକ ଘଣ୍ଟା ରିଭ୍ୟୁ ମିଟିଂ କରିବେ ପ୍ରଧାନମନ୍ତ୍ରୀ ମୋଦି।
ନିହାତି ଭାବରେ ମୌସୁମୀ, କୁହାଯାଇପାରେ ବୈଠକ ପରେ ସ୍ପଷ୍ଟ ହେବ।
ଏହା ପରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡକାଯାଇଛି। ସାମ୍ବାଦିକ ସମ୍ମିଳନୀରେ କ୍ଷୟକ୍ଷତି ଅଞ୍ଚଳ ବିଷୟରେ ସୂଚନା ଦେବେ ପ୍ରଧାନମନ୍ତ୍ରୀ।
ଆପଣଙ୍କ ପାଖକୁ ପୁଣି ଫେରିବି, କିନ୍ତୁ ବର୍ତ୍ତମାନ ସମୟରେ ନଜର ପକାଇବା, ଏ ହେଉଛି ତାଜା ଚିତ୍ର। ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି କୋଲକାତାରେ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏହାରି ଭିତରେ ଏ ହେଉଛି ସିଧାସଳଖ ଚିତ୍ର। ପଶ୍ଚିମବଙ୍ଗରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି କୋଲକାତା ବିମାନ ବନ୍ଦରରେ, ପରେ ସେ ଦମଦମ ବିମାନ ବନ୍ଦରକୁ ଯାହା କୁହାଯାଉଛି ଗସ୍ତ କରିବେ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅମ୍ଫାନ ଯୋଗୁଁ ଯେଉଁ କ୍ଷୟକ୍ଷତି ହୋଇଛି ତାର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ଏହି ସମୀକ୍ଷା କରିବେ ସେ ଏବଂ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା ମଧ୍ୟ କରିବେ। ମୌସୁମୀ ଆମ ସହିତ ଯୋଡ଼ି ରହିଛନ୍ତି। ମୌସୁମୀ, ଏହାରି ଭିତରେ ଯେଉଁ ଆଲୋଚନା କରିବା କଥା କୁହାଯାଉଛି, ଗୋଟିଏ ପଟେ ମଧ୍ୟ କୋଲକାତା ବା ପଶ୍ଚିମବଙ୍ଗ ମଧ୍ୟ ଏହାଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ମୋଦି। ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା କରିବାର ସୂଚୀ ରହିଛି। ତ ଏସବୁ ଭିତରେ ଯେଉଁ କ୍ଷୟକ୍ଷତି ହୋଇଛି, ପରବର୍ତ୍ତୀ ସମୟରେ ହୁଏତ ସେ ସବୁ ବାବଦକୁ ଉପଯୁକ୍ତ ପଦକ୍ଷେପ ନିଆଯାଇପାରେ ବା କୌଣସି ଯୋଜନା ହୋଇପାରେ, ଏନେଇ ମଧ୍ୟ ଆମେ ଆଶା କରିବା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଏରିଏଲ ସର୍ଭେ କରିକି ଆସି ସାରିଲା ପରେ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି, ଯେଉଁଠି ମଧ୍ୟ ସାମାଜିକ ଦୂରତା, କୋଭିଡ-19ର ଗାଇଡଲାଇନ୍ ପାଳନ କରାଯିବ। ସାମ୍ବାଦିକମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏହା ସହ କୁହାହେଉଛି କି ଯେଉଁ କ୍ଷୟକ୍ଷତି ଅଞ୍ଚଳ ରହିଛି, ସେ ନେଇ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଆଜି ମୋଦି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିପାରନ୍ତି। ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ରହୁଛି। ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି କୁହାଯାଇଥିଲା କି ବାତ୍ୟା ଯୋଗୁଁ 89ଟି ବ୍ଲକ ପ୍ରଭାବିତ ହୋଇଛି। ଏହା ସହ 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତା ସହ ବିଶେଷ କରି 1500 ଗାଁର 44,80,000 ଲୋକ ପ୍ରଭାବିତ ହୋଇଛନ୍ତି। ତେଣୁ ପ୍ରାୟ 2ଟା 55ରୁ 4ଟା 50 ପାଖାପାଖି ଏରିଆଲ ସର୍ଭେ କରିକି ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ ପ୍ରମୁଖ ଆସି ସାରିଲା ପରେ ହିଁ ଜଣାପଡ଼ିବ କି କ'ଣ ସେମାନେ ଦେଖିଲେ ଓ କିଭଳି ଭାବେ ପ୍ୟାକେଜ ଘୋଷଣା କରାଯିବ। ଆଜି ପ୍ୟାକେଜ ଘୋଷଣା କରିପାରନ୍ତି ମୋଦି। ଏହା ସହ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି ଏରିଆଲ ସର୍ଭେ କରିକି ଆସିସାରିଲା ପରେ ପ୍ରଧାନମନ୍ତ୍ରୀଙ୍କର। ତେଣୁ ସେଥିରେ ସେ ନିହାତି ଭାବେ କ'ଣ ଅନୁଧ୍ୟାନ କଲେ ସେ ନେଇ ମଧ୍ୟ ସୂଚନା ଦେବେ। ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷୟକ୍ଷତି ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇଛି, ସେ ନେଇ ମଧ୍ୟ ରିପୋର୍ଟ ଦିଆଯିବ କେନ୍ଦ୍ର ସରକାରଙ୍କୁ। ତେବେ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ କି ବର୍ତ୍ତମାନ ସୁଦ୍ଧା ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। 2:50ରେ ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷା ରହିଛି, 2:50ରେ ଆସି ପହଞ୍ଚିବେ ଓ ସମସ୍ତ ଗାଇଡଲାଇନ୍ ପାଳନ କରାଯାଉଛି। ଯେଉଁ ସମ୍ମିଳନୀ କକ୍ଷ ଏଠି ପ୍ରସ୍ତୁତ କରାଯାଇଛି, ଯେଉଁଠି ଅଧିକାରୀମାନେ ରହିବେ, ପ୍ରଧାନମନ୍ତ୍ରୀ ମୋଦି ରହିବେ, ସମୀକ୍ଷା ବୈଠକ କରାଯିବ। ସେଠି ଯେତେ ହେବ ଅଳ୍ପ ସଂଖ୍ୟକ ଲୋକଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି, କାରଣ କୋଭିଡ-19ର ଗାଇଡଲାଇନ୍ ରହିଛି, ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାର ପ୍ରସଙ୍ଗ ରହୁଛି। ସେଥିପାଇଁ ଅଳ୍ପରୁ ଅଳ୍ପ କମ୍ ଅଧିକାରରେ ଯେମିତି ସମୀକ୍ଷା ବୈଠକ ହେଇପାରିବ ସେ ନେଇ ମଧ୍ୟ ଯୋଜନା କରାଯାଇଛି। ବିମାନ ବନ୍ଦର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ରହିଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ରହିଛି, ହେଲିକପ୍ଟର ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହିଛି। ପ୍ରଧାନମନ୍ତ୍ରୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଲା ପରେ ସେ ହେଲିକପ୍ଟରରେ ଯିବେ, ଏରିଆଲ ସର୍ଭେ କରିବେ ଓ ସର୍ଭେ କରି ଆସି ସାରିଲା ପରେ 1 ଘଣ୍ଟା ସମୀକ୍ଷା ବୈଠକ ଚାଲିବ।
ସମୀକ୍ଷା ବୈଠକ ହେବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯିବ, ଠିକ୍ ସେହି ସମୟରେ ହୁଏତ କିଛି ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ, ଏନେଇ ମଧ୍ୟ ଆମେ ଆଶା ରଖିବୁ।
କ'ଣ ସବୁ ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସେ ନେଇ ଅଧିକାରୀମାନଙ୍କ ସହ ମଧ୍ୟ ଆଲୋଚନା ଚାଲିବ ଓ ତାପରେ ପ୍ରେସ୍ ବ୍ରିଫିଂ ଅଛି।
ଧନ୍ୟବାଦ ମୌସୁମୀ ଆପଣଙ୍କର ଆଲୋଚନା ପାଇଁ।